ଭାଇ, ଇଏ ଏକ ମର୍ମନ୍ତୁଦ ଘଟଣା। ଜଣେ କଳାକାର, ଜଣେ ସ୍ରଷ୍ଟା ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଘରୁ ଉଠେଇ ନେଇ ମରଣାନ୍ତକ ଆକ୍ରମଣ କଲେ। ଇଏ ଓଡ଼ିଶା ଇତିହାସ ପ୍ରତି ପ୍ରଥମ ଘଟଣା। ଇଏ କଳାକାର ପ୍ରତି ଏକ ବର୍ବର ଆକ୍ରମଣ। ଏବଂ ଆମେ ତାକୁ ଯେଉଁ ଅଛନ୍ତି ଆପଣଙ୍କର ବାଦାମବାଡ଼ି ଆଇଆଇସି, ଏକଥାରେ ଏଫଆଇଆର ଦିଆଗଲା, ଗୋଟେ ସପ୍ତାହ ବିତିଗଲାଣି, କିନ୍ତୁ ସେ ନିଦାବିଷ୍ଣୁ ପାଲଟିଛନ୍ତି। କୋଉ ଚାପରେ, ପଇସାରେ ହଉ କି ରାଜନୈତିକ ଚାପରେ ହଉ, ସେ କୌଣସି କଥା ଶୁଣିବାକୁ ଅପ୍ରସ୍ତୁତ। ଆଜି ଖୋଲାରେ ଖୁଲମ ଖୋଲା ବୁଲୁଛନ୍ତି ଅପରାଧୀ, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଏବଂ ଯେଉଁମାନେ ଅଭିଯୋଗରେ ସମ୍ପୃକ୍ତ, କିନ୍ତୁ ପୁଲିସ ତାକୁ ଧରୁନାହିଁ।
କିଛି ଶତ୍ରୁତା ପାଇଁ ଏମିତି ହେଇଯିବ ଭାବୁଛନ୍ତି?
ଆଜ୍ଞା, ଶତ୍ରୁତା କ'ଣ ଥାଇପାରେ ଭିନ୍ନ କଥା। ଆପଣଙ୍କ ସହିତ ମୋର ଶତ୍ରୁତା ଥିଲେ କ'ଣ ଆପଣଙ୍କୁ ମାରିଦେବି? ଆପଣଙ୍କୁ ମୁଁ କହିପାରିବି, ଆଇନର ଆଶ୍ରୟ ନେଇପାରିବି। ଶତ୍ରୁତା କ'ଣ? ଶତ୍ରୁତା କିଛି ନାହିଁ।
ପଛରେ କିଏ କିଏ ଅଛନ୍ତି?
ଦେଖନ୍ତୁ, ସିଏ ତ ମେନସନ କରାଯାଇଛି ଯେ ହ୍ୟୁମାନ ସାଗର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଶାର ଲୋକମାନେ ଏତେ ଶ୍ରଦ୍ଧା ଦଉଛନ୍ତି, ସମ୍ମାନ ଦଉଛନ୍ତି, ଯାହା ଓଡ଼ିଶାର ଲୋକମାନଙ୍କ ଆଧାରରେ ସିଏ ଆଜି ବଡ଼ ଲୋକ, ତାଙ୍କର ସମ୍ପୃକ୍ତି ଅଛି ବୋଲି ତ ଅନୁମାନ କରାଯାଉଛି। ଏବଂ ସେ ଯୋଉ ଯାହାକୁ ଆକ୍ରମଣ କରାଯାଇଛି, ସେ ମଧ୍ୟ କହୁଛନ୍ତି ଯେ ହ୍ୟୁମାନ ସାଗର ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି। ସେ ସମ୍ପୃକ୍ତି ଯିଏ ଥାଉ ନା କାହିଁକି, ପୋଲିସ ତାକୁ ଶୀଘ୍ର ବାହାର କରୁ ଏବଂ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ନହେଲେ ଏ ଯୋଉ ଆମର ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ସଂଘ ଦୁର୍ବାର ଆନ୍ଦୋଳନ କରିବ ଏବଂ ଦେଖାଇଦେବ ଓଡ଼ିଶାକୁ ଯେ ଇଏ ଯୋଉ କଳାକାରମାନଙ୍କ ପ୍ରତି ଅପମାନନା ହେଇଛି, କଳାକାର ପ୍ରତି ଅନ୍ୟାୟ ହେଇଛି, ସାଧାରଣ ଲୋକଙ୍କର ଜନଜୀବନକୁ ବିପର୍ଯ୍ୟସ୍ତ କରୁଛି ଏବଂ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଏ ଯୋଉ ଆଇଆଇସି ଘେରାଉ କରିବୁ। ସରକାରକୁ ଚେତାବନୀ ଦେଉଛୁ, ଯଥାଶୀଘ୍ର ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଡିସିପି, ଏସିପି ଯେଉଁମାନେ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ମାନେ ଡିଜି, ଆଇଜି ପର୍ଯ୍ୟନ୍ତ ସମସ୍ତେ ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ଯେ ଦୀର୍ଘ ଦିନ ହେଲାଣି ଗୋଟେ କେସ୍କୁ ପକେଇ ରଖିଛି, ଏ କଳା ଯେଉଁମାନେ ଅଭିଯୁକ୍ତ ସେମାନେ ଖୁଲମ ଖୋଲା ବୁଲୁଛନ୍ତି, ତାକୁ ମଧ୍ୟ ଆରେଷ୍ଟ କରୁନାହିଁ। କୋଉ ବଳରେ, କୋଉ ଦାୟରେ ସେ କଥା କରୁଛି, ତାକୁ ଆମେ ଜବାବ ଦେବୁ।